ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଲାଠୋର ଥାନା ଅଞ୍ଚଳରେ ପୁଣି ଜଣେ ନକଲି ବଙ୍ଗାଳୀ ଡାକ୍ତର ଗିରଫ। ଏହି କିଛି ଦିନ ପୂର୍ବରୁ ଝଙ୍କରପାଲିରୁ ଦୁଇ ଜଣ ନକଲି ବଙ୍ଗାଳୀ ଡାକ୍ତର ଗିରଫ ହେବା ପରେ ପୁଣି ଆଜି ଜଣେ ନକଲି ଡାକ୍ତର ଗିରଫ ହେବା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ପ୍ରଦୀପ ନାମକ ଯୁବକ ବହୁ ବର୍ଷ ହେଲା ବିନା ଡାକ୍ତରୀ ଯୋଗ୍ୟତା ଥାଇ ବେନ୍ଦୋର ତଥା ଆଖପାଖ ଅଞ୍ଚଳରେ ରୋଗୀଙ୍କ ଚିକିତ୍ସା କରିବା ସହ ନିଜ ଭଡ଼ା ଘରେ ବେଆଇନ ଭାବେ ଏକ କ୍ଲିନିକ୍ ଖୋଲି ବିଭିନ୍ନ ରୋଗର ଚିକିତ୍ସା କରୁଥିଲା। କୌଣସି ସୂତ୍ରରୁ ଖବର ପାଇ ଲାଠୋର ପୋଲିସ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ଲିନିକକୁ ସିଲ୍ କରି ରୋଗୀଙ୍କୁ ଦିଆଯାଇଥିବା ମେଡିସିନ ସାର୍ଟିଫିକେଟ୍ ଜବତ କରିବା ସହ ଅଭିଯୁକ୍ତ ପ୍ରଦୀପକୁ ଥାନାରେ ଅଟକ ରଖି ତଦନ୍ତ ଚଲାଇଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।